ସମ୍ବଲପୁର ବିଜେପି ମିଶ୍ରଣ ପର୍ବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଅନେକ ଯୁବବର୍ଗ ବିଜେପିରେ ସାମିଲ ହୋଇଥିଲେ। ସବୁବେଳେ ଏକ ହୋଇ କାମ କରିବା ସହ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶ୍ରୀ ପ୍ରଧାନ ମିଶ୍ରଣ ପର୍ବରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଏହାସହ 4.5 କୋଟି ଓଡ଼ିଆଙ୍କ ଉନ୍ନତି ଆମର ସ୍ୱପ୍ନ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ମୂଳ ପ୍ରସଙ୍ଗ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ଓଡ଼ିଆଙ୍କ ଭବିଷ୍ୟତ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଜୁନ୍ 10ରେ ରାଜ୍ୟରେ ବିଜେପି ସରକାର ହେବ। ମୋଦି ଯାହା କୁହନ୍ତି ତା ନିଶ୍ଚୟ କରନ୍ତି, ଏହା ସମସ୍ତଙ୍କୁ ଜଣାଅଛି। ପ୍ଲେନ୍ରେ ଭିଡ଼ିଓ କରି ଦିବା ସ୍ୱପ୍ନ ବୋଲି କହୁଛନ୍ତି। ଅପରପକ୍ଷରେ ଓଡ଼ିଶାବାସୀଙ୍କୁ ସୁବିଧା ଦେବା ପାଇଁ ବିଜେପି ପାଖରେ ସ୍ୱପ୍ନ ଅଛି। ଓଡ଼ିଶାରେ ପାନୀୟ ଜଳସେଚନ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ରୋଜଗାର ଦେବା ପାଇଁ ବିଜେପି ଆଖିରେ ସ୍ୱପ୍ନ ଅଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସମେତ ବହୁ ବରିଷ୍ଠ ବିଜେପି ପଦାଧିକାରୀମାନେ ଉପସ୍ଥିତ ଥିଲେ।
କିନ୍ତୁ ଏ ତ ଗୋଟିଏ ହିଁ ମିଶ୍ରଣ ପର୍ବ ନୁହେଁ। ଆଜି ମୁଁ ବି ଏବେ ଝାରସୁଗୁଡ଼ାରୁ ଆସୁଛି, ସେଠି ବି ମିଶ୍ରଣ ପର୍ବ ହେଲା। ଆଜି ରାଜ୍ୟ ତମାମ ଅନେକ ଯୁବକ ବନ୍ଧୁମାନେ, ସମାଜ ଜୀବନର ବହୁତ ପ୍ରତିଷ୍ଠିତ ଲୋକମାନେ, କେବଳ ରାଜନୀତି କ୍ଷେତ୍ରରୁ ନୁହେଁ, ଅନେକ ଅନ୍ୟାନ୍ୟ କ୍ଷେତ୍ରରୁ ଆସିକି ଭାରତୀୟ ଜନତା ପାର୍ଟିକୁ ଯୋଗ ଦେଉଛନ୍ତି। ଲକ୍ଷ୍ୟ ଗୋଟିଏ, ଓଡ଼ିଶାରେ ଗୋଟିଏ ବିଜେପି ସରକାର କରିବା। ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ ଦେଇକି ଯାଇଛନ୍ତି। 24 ବର୍ଷ ଶାସନ ପରେ ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାରର ଆଶୀର୍ବାଦ ଭିକ୍ଷା କରିକି ଯାଇଛନ୍ତି। ସେ ଗୋଟିଏ ମାର୍ମିକ କଥା କହିଛନ୍ତି ଯେ ଅତୀତରେ ଏ ରାଜ୍ୟର ନାଗରିକ ବନ୍ଧୁମାନେ କଂଗ୍ରେସକୁ ଅବସର ଦେଇଛନ୍ତି, ବିଜୁ ଜନତା ଦଳକୁ ଅବସର ଦେଇଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।